ଜାଗାରେ ଅପେକ୍ଷା କରିଛନ୍ତି ନିଶ୍ଚିତ ଭାବରେ ଟିକେ ଝଲକ ପାଇବା ପାଇଁ। ତେଣୁ ବର୍ତ୍ତମାନ ଭାରତୀୟ ଟିମ୍ ଆଉ କିଛି ସମୟ ଭିତରେ ବାହାରିବେ, ଯାହା ସୂଚନା ରହିଛି। ଇଂଲଣ୍ଡ ଟିମ୍ ବର୍ତ୍ତମାନ ସମୟରେ ଯାଇସାରିଛନ୍ତି ଏବଂ ଭାରତୀୟ ଟିମ୍ ଆଉ କିଛି ସମୟ ମଧ୍ୟରେ ବର୍ତ୍ତମାନ ସମୟରେ ବସ୍ରେ ବସିବେ ଏବଂ ସ୍ୱତନ୍ତ୍ର ବସ୍ ଯୋଗେ ନିଶ୍ଚିତ ଭାବରେ ଭାରତୀୟ ଟିମ୍ ପହଞ୍ଚିବେ ଭୁବନେଶ୍ୱର ବିମାନ ବନ୍ଦରରେ।
ଭାଇ, ହେଲା ଆଉ କଣ?
ହଁ, ପଶିଗଲେଣି ଭାଇ। ଏ ଅଫିସର ଗୁଡ଼ା ବି ଆଗରେ କାହିଁ ଏମିତି ହଉଛନ୍ତି କି?
ଏଇଠୁ ଷ୍ଟାର୍ଟ କରିଦେବା, ତାପରେ ସାଇଡ୍ ହଟିଯିବ।
ଭିଜୁଆଲ ମିଳୁନି କଣ?
ବର୍ତ୍ତମାନ ଯଦି
ଗମ୍ଭୀର ଗଲା। ଏ ଭାଇ, ଉଠ, ଆଗଟାରେ ହଉଛି।
ଇଣ୍ଡିଆନ ଟିମ୍ର ବିଜୟ ହେବା ପରେ ଆଜି ପୁଣି ଭୁବନେଶ୍ୱର ପ୍ରସ୍ଥାନ କରୁଛନ୍ତି ଟିମ୍ ଇଣ୍ଡିଆ ଏବଂ England team. England team already ଯାଇସାରିଲାଣି, କିନ୍ତୁ ଏବେ ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଯେଉଁ ଦୃଶ୍ୟ ଆମେ ଦେଖାଉଛୁ, ଇଏ ହେଉଛି ମେଫେୟାର ଦୃଶ୍ୟ, ଯୋଉଠିକି ଏବେ ଇଣ୍ଡିଆନ ଟିମ୍ର ବସ୍ ରହିଛି ଆଉ ଇଣ୍ଡିଆ ଟିମ୍ ବସ୍ରେ ବର୍ତ୍ତମାନ ପ୍ଲେୟର୍ସ ମାନେ ଧୀରେ ଧୀରେ ବସିବା ଆରମ୍ଭ କରିଛନ୍ତି।
କେବଳ ଗମ୍ଭୀର ଗଲା, ଆଉ କଣ?
ଏହାପରେ ଏଇ ବସ୍ଟି ସିଧାସଳଖ ବିମାନ ବନ୍ଦରକୁ ଯିବ। ସେଇଠୁ ଆଜି ଏମାନେ ପୁଣି ଅହମ୍ମଦାବାଦ ଯିବେ। ଅହମ୍ମଦାବାଦରେ 12 ତାରିଖରେ ରହୁଛି ମ୍ୟାଚ୍। ତ ତା ପୂର୍ବରୁ ଆପଣ ଦେଖୁଛନ୍ତି ବର୍ତ୍ତମାନ ପ୍ଲେୟର୍ସ ମାନେ ବସିବା ଆରମ୍ଭ କରିଲେଣି ଧୀରେ ଧୀରେ ସବୁ ଯାକ ପ୍ଲେୟର୍ସ। ୟା ପୂର୍ବରୁ ଆମେ ଦେଖିଥିଲୁ ଯେ ଇଂଲଣ୍ଡ ଟିମ୍ ବାହାରି ସାରିଛି।
ସିଆଡ଼େ ଯା।
ଇଂଲଣ୍ଡ ଟିମ୍ ବିମାନ ବନ୍ଦର ଅଭିମୁଖେ ବାହାରି ସାରିଲେଣି ଏବଂ ଏହାର 7-8 ମିନିଟ୍ ପରେ ଇଣ୍ଡିଆ ଟିମ୍ ବାହାରିବ ଏବଂ ପ୍ଲେୟର୍ସ ମାନେ ଯେଉଁମାନେ ବର୍ତ୍ତମାନ ମେଫେୟାର ହୋଟେଲରେ ରହିଥିଲେ, ସେମାନେ ଏବେ ଚେକ୍ ଆଉଟ୍ କରୁଛନ୍ତି ଆଉ ସମସ୍ତେ ବର୍ତ୍ତମାନ ଧୀରେ ଧୀରେ ବସ୍କୁ ବସିବା ଆରମ୍ଭ କରିଛନ୍ତି।
ଦାଡ଼ିଆ ଦାଡ଼ିଆ। ଭାଇ, ଆଗରୁ ଆଗରୁ ସାର୍ ହଟାଅ।
ଦର୍ଶକଙ୍କ ଭିତରେ ମଧ୍ୟ ଗୋଟେ ଉତ୍ସାହ ରହିଛି। ଆଜି ମଧ୍ୟ ଟିମ୍ ଯିବା ପୂର୍ବରୁ ଅନେକ ଫ୍ୟାନ୍ସ ବର୍ତ୍ତମାନ ଏଇଠି ଅପେକ୍ଷା କରିଛନ୍ତି। ତାଙ୍କର ଇଚ୍ଛା ରହିଛି ଆଜି ପୁଣି ଥରେ ଇଣ୍ଡିଆ ଟିମ୍କୁ ଦେଖିବା ପାଇଁ ଏବଂ କହିପାରିବା ଯେ ବିଦାୟ ସମ୍ବର୍ଦ୍ଧନା ଦେବାକୁ ମଧ୍ୟ ଏବେ ଫ୍ୟାନ୍ସ ମାନେ ପ୍ରସ୍ତୁତ ରହିଛନ୍ତି। ଆପଣ ଦେଖୁଛନ୍ତି ଇଏ ହେଉଛି।
ନିଶ୍ଚିତ ଭାବରେ ପୁରା ଟିମ୍ ଆମେ କହିପାରିବା ବର୍ତ୍ତମାନ ବସ୍କୁ ପ୍ରବେଶ କରୁଛନ୍ତି, ଯେଉଁ ସ୍ୱତନ୍ତ୍ର ବସ୍ ରହିଛି। ଯେହେତୁ ସମୟ ହେଇଗଲାଣି, ସେଥିପାଇଁ ଇଣ୍ଡିଆନ୍ ଟିମ୍ର ଯେଉଁମାନେ ରହିଛନ୍ତି, ଖେଳାଳିମାନେ ରହିଛନ୍ତି, ଅନ୍ୟାନ୍ୟ କ୍ରୁ ମେମ୍ବର ରହିଛନ୍ତି, ସମସ୍ତେ ବର୍ତ୍ତମାନ ପ୍ରାୟ ଆମେ ଦେଖୁଛୁ ଧୀରେ ଧୀରେ ବସ୍କୁ ପ୍ରବେଶ କରୁଛନ୍ତି ଏବଂ ବସ୍କୁ ପ୍ରବେଶ କରିବା ପରେ ସ୍ୱତନ୍ତ୍ର ଭାବରେ ଆପଣ ଦେଖିବେ ଟିମ୍ ଏଠୁ ବାହାରିବ, ରହିଛି ବିମାନ ବନ୍ଦର ଅଭିମୁଖେ ବାହାରିବ। ତେଣୁ ନିଶ୍ଚିତ ଭାବରେ ଇଏ ଇଣ୍ଡିଆନ୍ ଟିମ୍ର ଆପଣ ଦେଖିବେ ଗୋଟିଏ ପରେ ଗୋଟିଏ ଖେଳାଳିମାନେ ବର୍ତ୍ତମାନ ସମୟରେ ବସ୍କୁ ପ୍ରବେଶ କରୁଛନ୍ତି। ଯେଉଁ ବସ୍ ରହିଛି ସ୍ୱତନ୍ତ୍ର ବସ୍ ମାଧ୍ୟମରେ ଯିବେ। ତେଣୁ ସେଥିପାଇଁ ଇଏ ପୁରା ପ୍ରକ୍ରିୟା ଆପଣ ଦେଖୁଛନ୍ତି। ଅଳ୍ପ କିଛି ସମୟ ମଧ୍ୟରେ ଆମେ କହିପାରିବା ବର୍ତ୍ତମାନ ସମୟରେ ବର୍ତ୍ତମାନ କହିପାରିବା ପୁରାପୁରି ଭାବରେ ପହଞ୍ଚିବେ, ବିମାନ ବନ୍ଦର ଅଭିମୁଖେ ଯିବେ। ତେଣୁ ଇଏ ଯେଉଁ ଦୃଶ୍ୟ ଯେଉଁ ରହିଛି, ଏ ଦୃଶ୍ୟ ବର୍ତ୍ତମାନ ସମୟରେ ବୟାନ କରୁଛି ଯେ ତତ୍ପର ରହିଛନ୍ତି, କାହିଁକିନା ଇଂଲଣ୍ଡ ଟିମ୍ ଯିବା ସମୟରେ ଯେଉଁ କ୍ରେଜ୍ ନଥିଲା, କିନ୍ତୁ ଭାରତୀୟ ଟିମ୍ ଯିବା ସମୟରେ ସେ କ୍ରେଜ୍ ରହିବ। ଅର୍ଥାତ୍ କ୍ୟାପ୍ଟେନଙ୍କ କଥା କୁହନ୍ତୁ ଏବଂ ବିରାଟଙ୍କ କଥା କୁହନ୍ତୁ ଏବଂ ହାର୍ଦ୍ଦିକଙ୍କ କଥା କୁହନ୍ତୁ, କାରଣ ନାମୀ ଦାମୀ ପ୍ଲେୟାର ଅଛନ୍ତି ଯେଉଁମାନଙ୍କର ଢେର ସାରା ପ୍ରଶଂସକ ଅଛନ୍ତି ଓଡ଼ିଶା ମାଟିରେ। ଓଡ଼ିଶା ମାଟିରେ କ୍ରିକେଟକୁ ଭଲ ପାଉଥିବା ଅନେକ ଯୁବବର୍ଗ ଅଛନ୍ତି, ଅନେକ ବିଭିନ୍ନ ବର୍ଗର ଲୋକମାନେ ଅଛନ୍ତି ଯେଉଁମାନେ ଭାରତୀୟ ଟିମ୍କୁ ସପୋର୍ଟ କରନ୍ତି ଏବଂ ଖେଳାଳିମାନଙ୍କୁ ନିଶ୍ଚିତ ଭାବରେ ବହୁତ ଭଲ ପାଆନ୍ତି ଏବଂ ମଧ୍ୟ ପ୍ରଶଂସା କରନ୍ତି। ତେଣୁ ସେଥିପାଇଁ ନିଶ୍ଚିତ ଭାବରେ ଭାରତୀୟ ଟିମ୍ ଯିବା ସମୟରେ ଯେଉଁମାନେ ରହିଛନ୍ତି, ସାଧାରଣ ଫ୍ୟାନ୍ ମାନେ ରହିଛନ୍ତି, ଲୋକମାନେ ରହିଛନ୍ତି, ସେମାନେ ବିଦାୟ ଦେବାକୁ ଆସିଛନ୍ତି। ଏବଂ ଯେହେତୁ ଗ୍ରାଣ୍ଡ welcome ହେଇଥିଲା, ବିଦାୟ ସମୟରେ ସବୁ ଫ୍ୟାନ୍ ଫଲୋଅର୍ସ ମାନେ ଖେଳାଳିମାନଙ୍କୁ ବିଦାୟ ଦେବେ। ବର୍ତ୍ତମାନ ସମୟରେ ଏ ଯେଉଁ ରହିଛି ସ୍ୱତନ୍ତ୍ର ବସ୍ ମାଧ୍ୟମରେ ଏଠାରୁ ସିଧାସଳଖ ବିମାନ ବନ୍ଦର ଅଭିମୁଖେ ଯାତ୍ରା କରିବେ, ସେଥିପାଇଁ ପୋଲିସ ମଧ୍ୟ ଅଧିକ ରହିଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଭାରତୀୟ ଟିମ୍ ଯିବା ସମୟରେ ଯେମିତି କୌଣସି ଅସୁବିଧା ନ ହେବ, କାହିଁକିନା ଭାରତୀୟ ଟିମ୍ ଯିବା ସମୟରେ ଅନେକ ଫ୍ୟାନ୍ ଫଲୋଅର୍ସ ଆମେ ଦେଖିଛେ, ଆମେ ଏଭଳି ଫ୍ୟାନ୍ ମାନେ ବି ଅଛନ୍ତି ଯେଉଁମାନେ ଗାଡ଼ି ଆଗକୁ ବି ଯାଆନ୍ତି ଭାରି, କିନ୍ତୁ ତାକୁ ନଜରରେ ରଖି ଆପଣ ଦେଖିବେ ଯେ ବର୍ତ୍ତମାନ ସମୟରେ ପୁରାପୁରି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମେଫେୟାର ଠାରୁ ଆରମ୍ଭ କରି ବିମାନ ବନ୍ଦର ପର୍ଯ୍ୟନ୍ତ ପୋଲିସ ମାନେ ରହିଛନ୍ତି, ଯେମିତି କୌଣସି ଜାଗାରେ ଫ୍ୟାନ୍ ଫଲୋଅର୍ସ ମାନେ ବିଶୃଙ୍ଖଳା ନ କରନ୍ତି। ଏବଂ ଯେଉଁମାନେ ତାଙ୍କର ପସନ୍ଦିଦା ଖେଳାଳିମାନଙ୍କ ପାଇଁ ଆପଣ ଦେଖିବେ କିଏ ପେନସିଲ୍ ଆର୍ଟ କରିଛି, କିଏ ବିଭିନ୍ନ ଚିତ୍ର ଆଙ୍କିଛି, ସେମାନେ ଭେଟି ଦେବା ପାଇଁ ମଧ୍ୟ ଆଣିକି ଆସିଛନ୍ତି। ଆମେ ଦେଖୁଥିଲୁ ଅନେକ ଚିତ୍ର, 2 3 4 ଜଣ ରହିଥିଲେ ଯେଉଁମାନେ ଜଣେ ବିରାଟଙ୍କର ମଧ୍ୟ ସ୍କେଚ୍ ଆଣିଥିଲେ ଏବଂ ତାଙ୍କୁ ଦେବା ପାଇଁ ମଧ୍ୟ ତା ଭିତରେ ଅପେକ୍ଷା କରିଛନ୍ତି, ଯାହା ଦୃଶ୍ୟ ମଧ୍ୟ ଏଠାରୁ ଆମେ ଦୂରରୁ ଥାଇ ଦେଖୁଛୁ। ତେଣୁ ବର୍ତ୍ତମାନ ସମୟରେ ଆପଣ ଦେଖିବେ ଯେଉଁମାନେ ରହିଛନ୍ତି ଖେଳାଳିମାନେ, ସେମାନେ ଧୀରେ ଧୀରେ ବର୍ତ୍ତମାନ ସମୟରେ ବସ୍ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ଆଉ କିଛି ସମୟ ମଧ୍ୟରେ ଆମେ କହିପାରିବା ଭାରତୀୟ ଟିମ୍ର ବସ୍ ବର୍ତ୍ତମାନ ବିମାନବନ୍ଦର ଅଭିମୁଖେ ବାହାରିବ। ବହୁ ସଂଖ୍ୟକ କ୍ରାଉଡ଼ ଅଛନ୍ତି। ଆମେ ଯଦି ସମ୍ଭବତଃ ଅଜୟ ଆପଣଙ୍କୁ ଦୃଶ୍ୟ ଦେଖେଇବେ, ବହୁ ସଂଖ୍ୟକ ଲୋକମାନେ ମଧ୍ୟ ମେଫେୟାର ପାଖରେ ଅପେକ୍ଷା କରିଛନ୍ତି ଯେ ଭାରତୀୟ ଟିମ୍ର ଖେଳାଳିମାନେ ଅର୍ଥାତ୍ ତାରକାମାନଙ୍କୁ ଟିକେ ଭେଟିବେ, ଅଭିବାଦନ ଜଣାଇବେ, ବିଦାୟ ଜଣାଇବେ। ତେଣୁ ସେଥିପାଇଁ ଇଏ ପୁରାପୁରି ଭାବରେ ଆପଣ ଦେଖିବେ ଦୃଶ୍ୟ ରହିଛି, ଇଣ୍ଡିଆ ଟିମ୍ର ଦୃଶ୍ୟ ବର୍ତ୍ତମାନ ସମୟରେ ରହିଛି ଇଏ ହୋଟେଲ ମେଫେୟାର ସମ୍ମୁଖରୁ। ତେଣୁ ନିଶ୍ଚିତ ଭାବରେ ଇଏ ଦୀର୍ଘ ବର୍ଷର ଅପେକ୍ଷା ପରେ ଏଭଳି ଏକ ମୁହୂର୍ତ୍ତ ଆସିଥିଲା ଏବଂ ଆହୁରି କେତେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ ତାହା ସମୟ ନିଶ୍ଚିତ ଭାବରେ କହିବ, କାରଣ କାଲିର ଏକ ବିଭ୍ରାଟ ନିଶ୍ଚିତ ଭାବରେ ସବୁଆଡ଼େ ସମାଲୋଚନାର ପାତ୍ର ହୋଇଛି ଓଡ଼ିଶା। ତେଣୁ ନିଶ୍ଚିତ ଭାବରେ ଇଏ ବର୍ତ୍ତମାନ ସମୟରେ ଯେଉଁ ଦୃଶ୍ୟ ରହିଛି ମଧ୍ୟ ଇଏ ଏକ ଯେଉଁ ବିଶେଷ ମୁହୂର୍ତ୍ତ ରହିଥିଲା, ଆନ୍ତର୍ଜାତୀୟ ମ୍ୟାଚ୍ର ମୁହୂର୍ତ୍ତ ରହିଥିଲା, ଦୀର୍ଘ ବର୍ଷର ବ୍ୟବଧାନ ପରେ ବାରବାଟୀକୁ ମ୍ୟାଚ୍ ଫେରିଥିଲା। ତେଣୁ ସେଇଭଳି ଭାବରେ ଆଗକୁ ଆସିବା ନେଇ ମଧ୍ୟ ସମସ୍ତଙ୍କ ମନ ଭିତରେ ଆଶା ଆକାଂକ୍ଷା ରହୁଛି, କାହିଁକିନା ଯଦି ଆନ୍ତର୍ଜାତୀୟ ମ୍ୟାଚ୍ ହୁଏ, ଭାରତୀୟ ଟିମ୍ ଆସନ୍ତି କିମ୍ବା ଅନ୍ୟାନ୍ୟ ଟିମ୍ ଆସନ୍ତି, ନିଶ୍ଚିତ ଭାବରେ କ୍ରିକେଟ ପ୍ରେମୀଙ୍କ ଭିତରେ ଗୋଟେ ଉତ୍ସାହ ବଢ଼ିବ, ଉଦ୍ଦୀପନା ବଢ଼ିବ। ଏବଂ ଓଡ଼ିଶା ମାଟିରେ ଆପଣ ଦେଖିବେ ଯେଉଁଭଳି ଭାବରେ ବର୍ତ୍ତମାନ ହକିକୁ ନେଇ କ୍ରେଜ୍ ରହିଛି, ସେଇଭଳି ଭାବରେ କ୍ରିକେଟକୁ ନେଇକି ସବୁଠୁ ପୂର୍ବରୁ ଅଧିକ କ୍ରେଜ୍ ରହିଛି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ହକି କ୍ରେଜ୍ ଲୋକମାନଙ୍କ ଭିତରେ ଟିକେ ଅଧିକ ରହୁଥିବା ଆମେ ଦେଖୁଛେ। କିନ୍ତୁ ଯଦି କ୍ରିକେଟ ମ୍ୟାଚ୍ ମଧ୍ୟ ବାରବାଟୀରେ ଏମିତି ହେବ, ନିଶ୍ଚିତ ଭାବରେ ଲୋକଙ୍କ ଭିତରେ କ୍ରିକେଟକୁ ନେଇକରି ଯେଉଁଭଳି ଭାବରେ ପୂର୍ବରୁ ଆମେ କହିପାରିବା ଭଲ ପାଇବା ରହିଛି ଏବଂ ଯେଉଁମାନେ ଫ୍ୟାନ୍ ଫଲୋଅର୍ସ ରହିଛନ୍ତି ସେମାନେ ନିଶ୍ଚିତ ଭାବରେ ବେଶ ଆନନ୍ଦିତ ହେବେ। କିନ୍ତୁ ବର୍ତ୍ତମାନ ସମୟରେ ଆମେ କହିପାରିବା କିଛି କିଛି କଥା କମି ନିଶ୍ଚିତ ଭାବରେ ଓଡ଼ିଶା ପାଇଁ, ଆନ୍ତର୍ଜାତୀୟ ମ୍ୟାଚ୍ ପାଇଁ, କ୍ରିକେଟ ପାଇଁ, ବିଶେଷ କରି କ୍ରିକେଟ ମ୍ୟାଚ୍ ପାଇଁ ଗୋଟେ ବିରାଟ ପ୍ରଶ୍ନ ସୃଷ୍ଟି କରୁଛି। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖିବେ ବର୍ତ୍ତମାନ ସମୟରେ ବସ୍ ବାହାରିବା ପ୍ରକ୍ରିୟା ଆରମ୍ଭ ହେଉଛି। ଏ ଦୃଶ୍ୟ ଆମେ ଦେଖିପାରୁଛେ ଯେ ଯେଉଁ ଦୃଶ୍ୟ ରହିଛି ଇଣ୍ଡିଆ ଟିମ୍ର ବସ୍ ବର୍ତ୍ତମାନ ବାହାରିବ। ତେଣୁ ଇଏ ଯେଉଁ ଦୃଶ୍ୟ ରହିଛି ଯେ ପାଖାପାଖି ଟିମ୍ ଆସିବା ଠାରୁ ହୋଟେଲରେ ରହିବା, ଅଭ୍ୟାସ ମ୍ୟାଚ୍ ପାଇଁ ଯିବା, ଅଭ୍ୟାସ ମ୍ୟାଚ୍ ଠାରୁ ଆରମ୍ଭ କରି ସମ୍ପୂର୍ଣ୍ଣ ଭାବରେ ଯେଉଁ ମ୍ୟାଚ୍ ରହିଥିଲା ଭାରତ ଏବଂ ଇଂଲଣ୍ଡର ମ୍ୟାଚ୍ ତା କଥା କୁହନ୍ତୁ, ଏସବୁ ପ୍ରକ୍ରିୟା ପରେ ପରେ ଆମେ କହିପାରିବା ବର୍ତ୍ତମାନ ସମୟରେ ଟିମ୍ ଯେହେତୁ ବିଦାୟ ନେବେ ଓଡ଼ିଶା ମାଟିରୁ, ତେଣୁ ସେଥିପାଇଁ ଇଏ ପୁରାପୁରି ଭାବରେ ଯେଉଁ ରହିଛନ୍ତି ଆପଣ ଦେଖିବେ ଅନ୍ୟାନ୍ୟ ଯେଉଁ ଭାରତୀୟ ଟିମ୍ର କ୍ରୁ ମେମ୍ବର ମାନେ ସେମାନେ ମଧ୍ୟ ଆଗୁଆ ଯାଉଛନ୍ତି ଏବଂ ଟିମ୍ ବର୍ତ୍ତମାନ ବସ୍ ମଧ୍ୟ ଆସିବ। ଏବଂ ଆଉ ଏକ ଦୃଶ୍ୟ ମଧ୍ୟ ଦୂରରୁ ଆମେ ଦେଖିପାରୁଛୁ ଯେ ବିରାଟଙ୍କ ପାଇଁ ଜଣେ ରହିଛନ୍ତି ସେଠାରେ ଅପେକ୍ଷା କରି, ବୋଧହୁଏ ଯେ ଏକ ପେନସିଲ୍ ଆର୍ଟ ମାଧ୍ୟମରେ ତାଙ୍କ ଚିତ୍ର ଅଙ୍କାଯାଇଛି ବିରାଟଙ୍କର, ତାହା ଆମେ ଦେଖିପାରୁଛୁ ଦୂରରୁ ଥାଇ। ତେଣୁ ବର୍ତ୍ତମାନ ସମୟରେ ହୁଏତ ସେ ତାଙ୍କୁ ଦେବା ପାଇଁ ଅପେକ୍ଷା କରିଥାଇ ପାରନ୍ତି। ତେଣୁ ଏଇ ଯେଉଁ ଦୃଶ୍ୟ ବର୍ତ୍ତମାନ ସମୟ ରହିଛି, ବର୍ତ୍ତମାନ ଆପଣ ଦେଖିବେ ଭିତରେ ବର୍ତ୍ତମାନ ସମୟରେ ପୁରାପୁରି କୋଳାହଳ ରହିଛି, ବାହାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, କାହିଁକିନା ଅନେକ ସଂଖ୍ୟକ ପ୍ରଶଂସକମାନେ, ଫ୍ୟାନ୍ସ ମାନେ ଅପେକ୍ଷା କରି ରହିଛନ୍ତି ବିଦାୟ ଦେବା ପାଇଁ ଆମେ କହିପାରିବା ଭାରତୀୟ ଦଳକୁ। ତେଣୁ ସେଥିପାଇଁ ଇଏ ପୁରାପୁରି ଭାବରେ ଆପଣ ଦେଖିବେ ସମସ୍ତେ ବେଶ ଖୁସି ଏବଂ ଆନନ୍ଦିତ ଯେ ସୁରୁଖୁରୁ ଭାବରେ ମ୍ୟାଚ୍ ଠାରୁ ଆରମ୍ଭ କରି ସବୁ ଜିନିଷ ସୁରୁଖୁରୁରେ ହେଇଛି ଏବଂ କେବଳ ବିଦାୟ ଅର୍ଥାତ୍ ଆମେ କହିପାରିବା ଏୟାରପୋର୍ଟ ପର୍ଯ୍ୟନ୍ତ ସବୁ ଜିନିଷ ସୁରୁଖୁରୁ ହେବା ଦରକାର। ତେଣୁ ସେଥିପାଇଁ ପୁରାପୁରି ଭାବରେ ଆପଣ ଦେଖିବେ ପୋଲିସ ଲାଗିଛନ୍ତି, ଟିମ୍ ଲାଗିଛନ୍ତି, ପ୍ରଶାସନ ଲାଗିଛନ୍ତି। ତେଣୁ ବର୍ତ୍ତମାନ ଅଳ୍ପ ସମୟ ମଧ୍ୟରେ ପୁରାପୁରି ଭାବରେ ଆମେ କହିପାରିବା ଟିମ୍ ବାହାରିବେ, ଜଣକ ପରେ ଜଣେ ଖେଳାଳି ବସ୍କୁ ପ୍ରବେଶ କରୁଛନ୍ତି। ବସ୍ ଆଉ କିଛି ସମୟ ମଧ୍ୟରେ ବାହାରିବ। ଇଂଲଣ୍ଡ ଟିମ୍ ଆମେ କହିପାରିବା ଆଗରେ ଯାଇସାରିଛନ୍ତି। ବର୍ତ୍ତମାନ ଆମେ କହିପାରିବା ବର୍ତ୍ତମାନ ଯେଉଁ ରହିଛନ୍ତି ଭାରତୀୟ ଟିମ୍ ବର୍ତ୍ତମାନ ସମୟରେ ବାହାରିବେ। ଇଏ ଦୃଶ୍ୟ କୋଳାହଳ କହୁଛି, ବର୍ତ୍ତମାନ ଟିମ୍ ବାହାରୁଛନ୍ତି। ଏ ଦୃଶ୍ୟ ଆପଣଙ୍କୁ ସିଧାସଳଖ ଭାବରେ ଆମେ ଦେଖାଉଛୁ। ବିଦାୟ ଦେଇସାରିଛନ୍ତି ହୋଟେଲର କର୍ତ୍ତୃପକ୍ଷମାନେ ଖେଳାଳିମାନଙ୍କୁ। ବର୍ତ୍ତମାନ ସମୟରେ ଟିମ୍ ବାହାରିବ। ପୋଲିସମାନଙ୍କର ଏ ଯେଉଁ ବ୍ୟସ୍ତ ବିବ୍ରତତା ନିଶ୍ଚିତ ଭାବରେ ସୂଚାଉଛି ଯେ ଟିମ୍ ବର୍ତ୍ତମାନ ସମୟରେ ବାହାରିବ। ଇଏ ଦୃଶ୍ୟ ବର୍ତ୍ତମାନ ସମୟ ରହିଛି। ଓଡ଼ିଶା ମାଟିରୁ ବିଦାୟ ନେବେ ଭାରତୀୟ ଖେଳାଳିମାନେ, ଆସିଥିଲେ ଆମେ କହିପାରିବା ଦିନିକିଆ ମ୍ୟାଚ୍ ପାଇଁ। ତେଣୁ ବର୍ତ୍ତମାନ ଟିମ୍ ବସ୍ ଗଡ଼ିଛି ଏବଂ ଆମେ କହିପାରିବା ବର୍ତ୍ତମାନ ସମୟରେ ଭାରତୀୟ ଟିମ୍ ପୁରାପୁରି ଭାବରେ ଓଡ଼ିଶାରୁ ବିଦାୟ ନେଉଛନ୍ତି। ଫ୍ୟାନ୍ ଫଲୋଅର୍ସ ମାନେ ବିଦାୟ ଦେଉଛନ୍ତି, ଅଭିବାଦନ ଜଣାଉଛନ୍ତି ଏବଂ ଯେହେତୁ ବହୁ ସଂଖ୍ୟକ ଲୋକମାନେ ଅପେକ୍ଷା କରି ରହିଥିଲେ ହୋଟେଲ ସମ୍ମୁଖରେ, ଆମେ କହିପାରିବା ଇଏ ଗୋଟେ ବିରାଟ ଅନୁଭୂତି ସମସ୍ତଙ୍କର ଯେ ଦୀର୍ଘ ବର୍ଷ ପରେ କ୍ରିକେଟ ମ୍ୟାଚ୍ ହେଇଥିଲା, ଆନ୍ତର୍ଜାତିକ କ୍ରିକେଟ ମ୍ୟାଚ୍ ହେଇଥିଲା। ଆପଣ ଦେଖିବେ ପୁରାପୁରି ଭାବରେ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା ଏବଂ ସମସ୍ତେ ବର୍ତ୍ତମାନ ସମୟରେ ଦେଖୁଛନ୍ତି ଯିଏ ଯାହା ସମସ୍ତେ ଅଭିବାଦନ ଜଣାଉଛନ୍ତି, ଅପେକ୍ଷା କରୁଛନ୍ତି।
ବର୍ତ୍ତମାନ ପୁରା ଟିମ୍ ବାହାରୁଛନ୍ତି। ଆପଣଙ୍କୁ ଦେଖେଇବୁ, କ୍ୟାପ୍ଟେନଙ୍କ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଯେଉଁମାନେ ରହିଛନ୍ତି, ସମସ୍ତେ ବର୍ତ୍ତମାନ ସମୟରେ ବାହାରି ସାରିଛନ୍ତି। ଇଏ ସିଧାସଳଖ ଦୃଶ୍ୟ ଯାହା ରହିଥିଲା, ବର୍ତ୍ତମାନ ଭାରତୀୟ ଟିମ୍ ବିମାନ ବନ୍ଦର ଅଭିମୁଖେ ବାହାରି ସାରିଛି ଏବଂ ଇଏ ପୁରା ଦୃଶ୍ୟ ଯାହା ରହିଛି ଆମେ ଦେଖାଉଥିଲୁ ଆପଣଙ୍କୁ। ବେଶ ଖୁସି ଏବଂ ଆନନ୍ଦିତ, କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ବର୍ତ୍ତମାନ ସମୟରେ ଟିମ୍ ବିମାନ ବନ୍ଦର ଅଭିମୁଖେ ଯାଇଛି। କିଏ ଖୁସିରେ ନାଚି ପକାଉଛନ୍ତି ଆପଣ ଦେଖିବେ। ଆପଣଙ୍କୁ ଦୃଶ୍ୟ ଦେଖାଉଛୁ, ଯେଉଁ ଫ୍ୟାନ୍ ଫଲୋଅର୍ସ ମାନେ ରହିଛନ୍ତି, ଯେଉଁମାନେ ତାଙ୍କ କ୍ରିକେଟ ଦେଖିପାରିବେ ଆପଣ।
ତୁ କହିଦେ 8ରେ ଯାଉଛି ହେଲା, କହିଦେ 8ରେ ଯାଉଛି। ଟିକେ କ'ଣ ଝଲକ ଦେଖେଇଲେ ଦେଖିବା ପାଇଁ।
ସେ ଖେଳାଳି ପଶୁଛନ୍ତି ଏଇଠି।
ଆଜ୍ଞା।
ହଁ, ଆରେ ଭାଇ, ଜାଣିଛି।
Just the bus.
ଭାବରେ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ଗୋଟିଏ ପରେ ଗୋଟିଏ ପ୍ଲେୟାର ସେମାନେ ଆସୁଛନ୍ତି।
ସେତିକି ତାପରେ ଇଂଲିଶ ତ କହିପାରୁନ।
ଗାଡ଼ି କ'ଣ ବନ୍ଦ କରୁନାହାନ୍ତି?
ଆଦିଲ ରସିଦ ମାର କୋଣ ମାର କୋଣ।
ପୋଲିସ କେସ୍ ରହିଗଲା।
2x 5x।
ହଲା ନା ଟିକେ ବାଉଛି।
ଭିଡ଼ିଓ ପଠେଇବୁ ମତେ। ବର୍ତ୍ତମାନ ଦେଖିପାରୁଥିବେ, ଇଂଲଣ୍ଡ ପିଲା ବସ୍ରେ ଚଢ଼ି ସାରିଲେଣି। ଆଉ କିଛି କ୍ଷଣ ସମୟ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁମାନେ ଇଂଲଣ୍ଡ ଟିମ୍ର ରହିଛନ୍ତି ପ୍ଲେୟାର ମାନେ, କ୍ୟାପ୍ଟେନ୍ ଏବଂ ତାଙ୍କର ଟିମ୍ ମେମ୍ବର ଯେଉଁମାନେ ରହିଛନ୍ତି, ସମସ୍ତେ ବର୍ତ୍ତମାନ ସମୟରେ ଯେଉଁ ରହିଛି ସ୍ୱତନ୍ତ୍ର ବସ୍, ସେ ବସ୍ରେ ବର୍ତ୍ତମାନ ବସି ସାରିଛନ୍ତି ଏବଂ ଏଠାରୁ ସିଧାସଳଖ ଭାବରେ ବାହାରିବେ। ଏବଂ ଇଏ ଚଞ୍ଚଳତା ଆମେ ନିଶ୍ଚିତ ଭାବରେ କହୁଛି ଯେ ବର୍ତ୍ତମାନ ଟିମ୍ ସାଙ୍ଗେ ସାଙ୍ଗେ ବାହାରିବ ବିମାନ ବନ୍ଦର ଅଭିମୁଖେ। ଏବଂ ନିଶ୍ଚିତ ଭାବରେ ଆପଣ ଦେଖିବେ, ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ବର୍ତ୍ତମାନ ସମୟରେ ଟିମ୍ ଏଠୁ ବାହାରିବେ। ଏବଂ ଇଂଲଣ୍ଡ ଟିମ୍ର ଆପଣ ଦେଖିବେ ସମସ୍ତ ଯେଉଁମାନେ ଖେଳାଳି ରହିଛନ୍ତି ଏବଂ ଯେଉଁମାନେ ଆପଣ ଦେଖିବେ ଅନ୍ୟମାନେ ରହିଛି, ସପୋର୍ଟର ରହିଛନ୍ତି ଟିମ୍ର, ସେମାନେ ବି ବର୍ତ୍ତମାନ ସମୟରେ ଆପଣ ଦେଖିବେ ବର୍ତ୍ତମାନ ସମୟରେ ଟିମ୍ ବସ୍ରେ ବସି ସାରିଛନ୍ତି ଏବଂ ଏଠାରୁ ସିଧାସଳଖ ଭାବରେ ବିମାନ ବନ୍ଦର ଅଭିମୁଖେ ବାହାରିବେ। ଏବଂ ନିଶ୍ଚିତ ଭାବରେ ଆପଣ ଦେଖିବେ, ଇଏ ବର୍ତ୍ତମାନ ସମୟରେ କେଉଁଠି ନା କେଉଁଠି ବର୍ତ୍ତମାନ ସବୁବେଳେ ଆମେ ଦେଖି ଆସିଛେ ଯେ ଯେତେବେଳେ ଯେଉଁଆଡ଼େ ବି ଯାଆନ୍ତି କ୍ରିକେଟର ମାନେ, ସେଠି ନିଶ୍ଚିତ ଭାବରେ ଗୋଟେ ଭିଡ଼ ରୁହେ। ଏବଂ ଏଠି ମଧ୍ୟ ଓଡ଼ିଶାରେ ମଧ୍ୟ, ଓଡ଼ିଶା ମାଟିରେ ଆମେ ଦେଖିଲେ ଯେ ଇଂଲଣ୍ଡ ଟିମ୍ର ଫ୍ୟାନ୍ ଫଲୋଅର୍ସଙ୍କ କଥା କୁହନ୍ତୁ, ଭାରତୀୟ ଟିମ୍ର ଫ୍ୟାନ୍ ଫଲୋଅର୍ସଙ୍କ କଥା କୁହନ୍ତୁ, ଯିଏ ଯାହାକୁ ଭଲ ପାଏ ତାକୁ ସପୋର୍ଟ କରୁଛନ୍ତି। ଏବଂ ନିଶ୍ଚିତ ଭାବରେ ଇଏ ବର୍ତ୍ତମାନ ଇଏ ମାନେ ଆସୁଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଟିମ୍ ମେମ୍ବର ବର୍ତ୍ତମାନ ସମୟରେ ଯେଉଁମାନେ ରହିଛନ୍ତି, ଏମାନେ ହୋଟେଲରୁ ସିଧାସଳଖ ଭାବରେ ବିମାନ ବନ୍ଦର ଅଭିମୁଖେ ଯାତ୍ରା କରିବେ। ଏବଂ ସବୁଠୁ ଖୁସିର ମୁହୂର୍ତ୍ତ ରହିଲା ଯେ ଏତେ ବର୍ଷ ପରେ, ଯେହେତୁ ବାରବାଟୀରେ କହିପାରିବା ଗୋଟେ ଆନ୍ତର୍ଜାତୀୟ ମ୍ୟାଚ୍ର ପରିକଳ୍ପନା ହେଇଥିଲା ଏବଂ ତାକୁ ସୁଚାରୁ ରୂପେ ଆମେ କହିପାରିବା ସମାପନ କରାଯାଇଛି।
ଏବଂ ଯେମିତି ଆମେ କହିପାରିବା ଗ୍ରାଣ୍ଡ welcome କରାଯାଇଥିଲା, ସେଇଭଳି ଭାବରେ ମଧ୍ୟ ବିଦାୟ ଦିଆଯିବ ଟିମ୍ମାନଙ୍କୁ। ଏବଂ ନିଶ୍ଚିତ ଭାବରେ ଏଠାରୁ ବର୍ତ୍ତମାନ ସମୟରେ ବାହାରୁଛନ୍ତି ଏବଂ ସ୍ୱତନ୍ତ୍ର ଆପଣ ଦେଖିବେ ଯେଉଁ ରହିଛନ୍ତି ଏସ୍କର୍ଟ ଗାଡ଼ି ମାଧ୍ୟମରେ ପୁରାପୁରି ଭାବରେ ବିମାନ ବନ୍ଦର ଅଭିମୁଖେ ଯାତ୍ରା କରିବ। ପ୍ରଥମେ ଇଂଲଣ୍ଡ ଟିମ୍ ବାହାରିବେ, ପରେ ପରେ ଭାରତୀୟ ଟିମ୍ର ଯେଉଁମାନେ ଖେଳାଳି ରହିଛନ୍ତି, କ୍ୟାପ୍ଟେନଙ୍କ ଠାରୁ ଆରମ୍ଭ କରି ଯେଉଁମାନଙ୍କୁ ସମସ୍ତେ ଅପେକ୍ଷା କରିଛନ୍ତି, ନିଶ୍ଚିତ ଭାବରେ ସେମାନେ ମଧ୍ୟ ବାହାରିବେ ଏବଂ ସେମାନେ ମଧ୍ୟ ବିମାନ ବନ୍ଦରରେ ପହଞ୍ଚି ନିଶ୍ଚିତ ଭାବରେ ଯାହା ପୂର୍ବ ସୂଚନା ରହିଛି ଅହମ୍ମଦାବାଦ ଅଭିମୁଖେ ଯାତ୍ରା କରିବେ।
ସାର୍ ଟିକେ ଆଗରୁ ଉଠେଇ।
ତେଣୁ ଇଏ ଚିତ୍ର ବର୍ତ୍ତମାନ ସମୟରେ ଯାହା ଆମେ ଦେଖୁଛେ, ନିଶ୍ଚିତ ଭାବରେ ଗୋଟିଏ ଚଳଚଞ୍ଚଳ ପରିବେଶ ରହିଛି। ଗାଡ଼ି ଇଂଲଣ୍ଡ ଟିମ୍ ବର୍ତ୍ତମାନ ବାହାରୁଛନ୍ତି ଏବଂ ବସ୍ ଗଡ଼ିବା ଆରମ୍ଭ ହୋଇଛି।
ସାର୍ ଟିକେ ପାଖେଇ ଯାଆନ୍ତୁ।
ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ହୋଟେଲ ଯେଉଁ ତାରକା ହୋଟେଲ ରହିଛି, ହୋଟେଲ ମେଫେୟାରୁ ବର୍ତ୍ତମାନ ସମୟରେ ବାହାରୁଛନ୍ତି। ଆମେ କହିପାରିବା ଇଂଲଣ୍ଡ ଟିମ୍ର ଯେଉଁମାନେ ରହିଛନ୍ତି ଖେଳାଳିମାନେ, ସେମାନେ ବସି ସାରିଛନ୍ତି ଏବଂ ଟିମ୍ର ଆପଣ ଦେଖିବେ ଅନ୍ୟାନ୍ୟ ଯେଉଁମାନେ ସଦସ୍ୟ ଅଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ସମୟରେ ବସ୍ରେ ବସି ସାରିଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଏଠାରେ ଆମେ କହିପାରିବା ଯେ ଟିମ୍ ମେମ୍ବରମାନେ ବର୍ତ୍ତମାନ ସମୟରେ ବାହାରୁଛନ୍ତି ବିମାନ ବନ୍ଦର ଅଭିମୁଖେ। ତେଣୁ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଯେମିତି ଆମେ କହିପାରିବା ଇଏ ସେମାନଙ୍କୁ ବିଦାୟ ଦିଆଯାଇପାରିବ, ଯେମିତି କୌଣସି ଅସୁବିଧା ନ ହେବ।
ସାର୍ ଟିକେ ଆଗରୁ।
ତ ସେଥିପାଇଁ ପୁରାପୁରି ଭାବରେ ଓଡ଼ିଶା ପୋଲିସ ତତ୍ପର ରହିଛନ୍ତି ଏବଂ ଏଠାରୁ ବାହାରିବେ ନିଶ୍ଚିତ ଭାବରେ ଇଂଲଣ୍ଡ ଟିମ୍ ବାହାରୁଛନ୍ତି, ଗାଡ଼ି ଅଳ୍ପ ସମୟ ଭିତରେ ବାହାରିବ।
ବର୍ତ୍ତମାନ ଦେଖିପାରୁଥିବେ ଇଂଲଣ୍ଡ ଟିମ୍ ଯିଏକି ବସରେ ବସି ବାହାରି ସାରିଲେଣି। ଆଉ କିଛି କ୍ଷଣ ସମୟ ବାହାରକୁ ବାହାରିବେ। ଆମେ ୟୁଟ୍ୟୁବରେ
ହଁ, ମେଫେୟାର ରୁହ, ଖେଳ ଆସୁଛି, ମୁଁ ରଖୁଛି, ପରେ କଥା ହେବି।
ଅପେକ୍ଷାର ଅନ୍ତ ଘଟିଲା। ଇଂଲଣ୍ଡ ବସ୍ ବର୍ତ୍ତମାନ ମେଫେୟାର ଲଗନରୁ ବାହାରିଲେ। ମୁଁ ଦର୍ଶକମାନଙ୍କୁ ଇଏ କରୁଛି, ସମସ୍ତଙ୍କ କ୍ରେଜ ରହୁ ଇଂଲଣ୍ଡ ଆଉ ଇଣ୍ଡିଆ ପାଇଁ ମଧ୍ୟ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ପୁରାପୁରି ଭାବରେ ଯେହେତୁ ହୋଟେଲ ମେଫେୟାରରୁ ସିଧାସଳଖ ବିମାନ ବନ୍ଦର ଅଭିମୁଖେ ଯେଉଁ ଯାତ୍ରା ଆମେ କହିପାରିବା, ଯେଉଁ ରାସ୍ତା ରହିଛି, ଏ ସବୁ ଜାଗାରେ ପୋଲିସ ମୁତୟନ ରହିଛନ୍ତି। ଯେହେତୁ ଆମେ କହିପାରିବା ପ୍ରଶଂସକମାନେ ଉଭୟ ରାସ୍ତାରେ ରହିଛନ୍ତି, ତେଣୁ ସେମାନେ ଅପେକ୍ଷା କରିଛନ୍ତି ଟିମ୍ର ଟିକେ ଝଲକ ପାଇବା ପାଇଁ। ନିଶ୍ଚିତ ଭାବରେ ସେଥିପାଇଁ ପୁରାପୁରି କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି। ଇଂଲଣ୍ଡ ଟିମ୍ ବର୍ତ୍ତମାନ ସମୟରେ ବିମାନ ବନ୍ଦର ଅଭିମୁଖେ ବାହାରି ସାରିଛି। ଇଏ ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ। ସ୍ୱତନ୍ତ୍ର ବସ୍ ମାଧ୍ୟମରେ ବର୍ତ୍ତମାନ ସମୟରେ ଇଂଲଣ୍ଡ ଟିମ୍ର କୋଚ୍ଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ଟିମ୍ ରହିଛନ୍ତି, ସମସ୍ତେ ବର୍ତ୍ତମାନ ସମୟରେ ଏଠାରୁ ବାହାରିଛନ୍ତି। ଇଏ ସିଧାସଳଖ ଦୃଶ୍ୟ ରହିଛି। ସ୍ୱତନ୍ତ୍ର ଭାବରେ ଆମେ କହିପାରିବା ସୁରକ୍ଷା ବାହିନୀ ଗାଡ଼ି, ପ୍ରୋଟେକ୍ସନ୍ ଭେହିକିଲ୍ ମାଧ୍ୟମରେ ତାଙ୍କୁ ଏଠାରୁ ସିଧାସଳଖ ବିମାନ ବନ୍ଦର ଅଭିମୁଖେ ନିଆଯାଇଛି। ଯେହେତୁ ସ୍ଥାନେ ସ୍ଥାନେ ଆମେ କହିପାରିବା ବହୁ ସଂଖ୍ୟକ ଲୋକ।
ସାମ୍ନାରେ କିଏ ବସିଛି?
ଭାଇ, ଅନ୍ କରିଦେବେ ଭାଇ।
ପଣ୍ଡା, ଗୋଟେ ଗୋଡ଼ କଲ।
ଭାଇ, ବାଇକ୍ ନବ ନା କଣ? ନିଅ, ଆମେ କହିବାକୁ ରେଡି, ଆମେ ଫର୍ମରେ ଅଛୁ।